ଡଙ୍ଗି ଭସିବାକୁ ଯାଉଛି, ବଟ୍ ବହୁତ ସକାଳ ହେଇଯାଇଛି। ଦେଖୁ ଦେଖୁ ସକାଳ ହେଇଗଲା। ମୁଁ ଗାଧେଇ ପାଧେଇକି ବାହାରିଲି। ଚାଲନ୍ତୁ ଟିକେ ଡଙ୍ଗି ଭସେଇ ଦେଇକି ତାପରେ ମୁର୍ଜ ପକେଇବା ଷ୍ଟାର୍ଟ କରିବା। Happy Kartik Purnima to all of you. ଲଙ୍କା ବାଣ ଆଣିଥିଲେ ଫୁଟେଇଥାନ୍ତେ ପାଇଁ ସକାଳ ହେଇଗଲା। ଆମେମାନେ ହଇରାଣ ହେଇଗଲୁ ଅମନ ପାଇଁ। ହଁ, ପାଣି ଗରମ। ମୁଁ ତ ଥଣ୍ଡା ପାଣିରେ ଗାଧେଇକି ଆଇଲି।
ଏଇଟା ତୋର ବେଶୀ ଦମ ଅଛି, ମୋର ନାହିଁ।
ଛି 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 ଛି, କିଏ ଗୋଟେ ଫୁଟାଣିଆ ମାରିଥିଲା ନା ବେ, ରାତିରୁ ଯାଆନ୍ତି, ଏଟା କରନ୍ତି। ନେଇଛି ଡଙ୍ଗା, ସବୁଥିରେ ଟଙ୍କା ଦେଇଦେବା। ଦେ ଶଳା, ଏଟା ଭାଙ୍ଗି ଯାଇଛି ଟଙ୍କାଟା।
ତ ନେ ନା।
ଏଟା କାଦୁଅ ହେଇଛି।
ଆରାମ ସେ, ଆରାମ ସେ।
ମା, ଡଙ୍ଗା ତ ପୁରା ଇଏ ହେଇଗଲା।
अबे ତୁ ଛାଡ଼ ଛାଡ଼ ଛାଡ଼, ସେ ବୁଡ଼ିବନି।
ଗାଇସ୍, ଫାଇନାଲି ସରିଗଲା କାର୍ତ୍ତିକ ପୂର୍ଣ୍ଣିମାର। ଏବେ ଟିକେ ଆମେ ଯିବା ମନ୍ଦିର ଯିବା, ତାପରେ ମୁର୍ଜ ପକେଇବାକୁ ଯିବାକୁ ପଡ଼ିବ। ନାଇଁ, ମୁଁ ଭାବୁଛି ଏ ମନ୍ଦିର ଅଛି ଏଇଠି, ମନ୍ଦିରରେ ଦର୍ଶନ କରିଦେବୁ, ସଇଲା। ମନ୍ଦିର ଦର୍ଶନ ହେଇଗଲା। ରାମ, ଏଇଟା ହେଉଛି ହନୁମାନ ମନ୍ଦିର। ଫାଇନାଲି ମୁଁ ଘରକୁ ଆସିଗଲି। ଏବେ ମୁର୍ଜ ପକେଇବା ଟାଇମ୍। ହଁ, ବିଲିଭ୍ କରିପାରୁନି କି ମୁଁ ଏତେ ଲେଟ୍ରେ ପକାଉଛି। ମାନେ ଏବେ ହେଇଗଲାଣି 6:30। ଆଟଲିଷ୍ଟ ମାନେ 6ଟାରେ ତ ପକେଇଥାନ୍ତି। ଦେଖିଲା ବୋଉ ପିଢ଼ା ପକେଇ ଦେଇଛି, ବାକି ଖାଲି କଲର୍ ଦେବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଡଙ୍ଗାରେ ଭାସୁଛନ୍ତି। ଆକୁ କଲର୍ ଦେବି ଏବେ। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବୋଉ ଟିକେ କଲର୍ ଦେଉଛି, ହେଲ୍ପ କରୁଛି ମୋତେ। ଦେଖନ୍ତୁ, ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ହଁ, ମୋ ଗୋଡ଼ ହାତ ବିନ୍ଧିଲାଣି, ହେଲେ ବି କରିବାକୁ ପଡ଼ିବ। ମୋର ଏଇ ମୂର୍ତ୍ତିଟା ସରିଯାଇଛି। ଏବେ ଏଇ ମୂର୍ତ୍ତିଟା ବୋଉ ପକେଇ ପାରୁନି, ଆକ୍ଚୁଆଲି ଖରାପ କରିଦେଲା ମୋର। ଗାଇସ୍, ଫାଇନାଲି ମୋର ମୁର୍ଜ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଯାହା ବି ହେଲେ। ତା ବୋଉ ଏବେ ଦେଖନ୍ତୁ ସବୁ ସଜାଡ଼ୁଛି। ବୋଉ ଦେଖନ୍ତୁ ସବୁ ସଜାଡ଼ୁକି ରଖୁଛି। ତ ମୁର୍ଜ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ ପ୍ଲିଜ୍। ଲା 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 ଲା। ଆଉ ଟିକେ ଟିକେ ପକେଇଦେବା ଏଇଠି। ମୁର୍ଜ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ବାସ୍ ଖାଲି ଏଇଗୁଡ଼ା କରିଦେଉଛି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ୱେଭ୍। ମୋ ବୋଉ ଚଉରାରେ ପକଉଛି। ୱାଓ ୱାଓ, ମସ୍ତ ଲାଗୁ। ଅନେଇ ଦେଲୁ ଟିକେ ଏପଟେ, ଅନେଇ ଦେ ଟିକେ ଏପଟେ, ବଢ଼ିଆ ଲାଗୁଛି।
ବଢ଼ିଆ।
ଦେଖ, ରିଅଲରେ ମୋର ଯେ ଏମିତି ହେଇଥାଏ।
ହଁ, ଅମାନ ଘରେ ପକା ହେଉଛି ମୁର୍ଜ, ଦିଦି ପକାଉଛନ୍ତି। ମସ୍ତ ଲାଗୁଛି। ଆମେ ଆସିଥିଲୁ ପିପଲାନି। ପିପଲାନିରେ କିଛି ଖାଇବା ପାଇଁ ଦେଖିବା। ପିପଲାନିର ପେଷ୍ଟ୍ରି କେକ୍ ବଢ଼ିଆ ଲାଗେ। ତ ପେଷ୍ଟ୍ରି ଗୋଟେ ପେଷ୍ଟ୍ରି ଅଛି, ଖାଇବା ଏଇଟା ଏବେ ବଢ଼ିଆ ଲାଗେ। ଥିଲି ଦୋସା। ଏଇଟା ହେଉଛି ବିନା ପିଆଜ ରସୁଣ ବାଲା ଦୋସା। ଦୋସା Corn dosa, oh my God.
ପୁରା ସ୍ପାଇସି କର।
ଭଲ ଲାଗୁଛି। ଗାଇସ୍, ମୋର ଗୋଟେ ପାର୍ସଲ ଆସିଛି, ଶୁଣ। ମୁଁ କହିଲି ତୁ ବାପାଙ୍କ ଠାରୁ ଚୋରେଇକି ଆଣିକି ରଖ।
ନା, ମୁଁ ଚୋରେଇବିନି କାଇଁ ବାପା।
ତୁ ଡ୍ରେସ୍ କିଣିବା ଛାଡ଼ିଦବୁ ତ ଗୋଟେ ମାସରେ ହେଇଯିବ।
ହେଇଯିବ ବାସ୍।
ହଁ, ଦେଖ, ମୁଁ ତା ମାନେ ଗୋଟେ ମାସରେ ଲକ୍ଷେ ଟଙ୍କା ଇନକମ୍ କରିଛି। ତୁ କହିବାକୁ ଚାହୁଁଛୁ।
ତୁ ଲକ୍ଷେ ଟଙ୍କା ଉଡଉଛୁ।
ଉଡଉଛୁ, ହଁ।
ଦେଖ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ। ଦେଖ, ସେଭିଙ୍ଗସ୍ ଲେଖା ହେଇଛି ଏଠି, ଲକ୍ଷେ ଟଙ୍କା ତୁ ଇନକମ୍ କରିପାରିବୁ, ହେଲା। ଦେଖ, 200 ଟଙ୍କା ପୁରେଇଲୁ ତ ଏଠି 200 ଟଙ୍କାରେ ଛକି ମାରିଦବୁ। 50 ଟଙ୍କା ପୁରେଇଲୁ, 50 ଟଙ୍କା ଛକି ମାରିବୁ। ଏମିତି କରି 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 ତତେ କରିବାର ଅଛି। 500 ତୁ ତ ଯାହା 500 ଟଙ୍କା ବି ଅଛି, ତୁ ଯୋଉଠି ବି ଚାହିଁବୁ ସେଠି ଛକି ମାରିବୁ।
ସେଠି ଛକି ମାରିଦେବି।
ଗୋଟେ ଛକି ଏମିତି ମାରିବୁ, ବୁଝିଲୁ?
ଆଉ ଦେଖେ, ଏଇଟା 500 ଟଙ୍କାରେ ମାରିବି ବୋଲିକି ମୁଁ ଆମେ କରିକି ବାପାକୁ ଦେଖେଇବା।
ଓ।
ହେଲା।
ଗାଇଜ୍, ଏମିତି ସାଙ୍ଗ ସମସ୍ତଙ୍କୁ ଭଗବାନ ଦିଅନ୍ତୁ। ଆକ୍ଚୁଆଲି ଆଜି ଗୁରୁବାର ଥିଲା, ବୋଉର ଦେହ ଟିକେ ଖରାପ ହେଇଥିଲା। ସକାଳୁ ଗାଧେଇକି ତ ବୋଉର ଦେହ ଟିକେ ଖରାପ ଅଛି, କାଲି ଗୁରୁବାର ଅଛି, ସେଥିପାଇଁ ଚିତା ଫିତା ପକେଇକି ସେ ଶୋଇପଡ଼ିଛି, ଠିକ୍ ଅଛି। ଆଉ ଘରେ କିଛି ନାହିଁ ଖାଇବାକୁ, ତ ମୁଁ ଏଇଟା ଅମନକୁ କହିଲି, ମୋତେ ଭୋକ ଲାଗୁନି। ମୁଁ ଭୋକ ତ ଲାଗୁଛି, ବଟ୍ କିଛି ଘରେ ନାହିଁ। ତ ମୋ ସାଙ୍ଗ ମୋତେ ବନେଇକି ଆଣିକି ଦେଇଛି କ'ଣ, ଦେଖନ୍ତୁ ଗାଇଜ୍, ଦେଖନ୍ତୁ, କ୍ଷୀରି, ପରାଟା, ମ୍ୟାଗି ବନେଇକି ଆଣିକି ଦେଇଛି। ୟାର, ଏ ଭଗବାନ, ମୁଁ କ'ଣ କହିବି? ଏ ଭଗବାନ, ମାନେ ମୁଁ ବହୁତ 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 ହି ଖୁସି କି ମୋତେ ଏଇଭଳିଆ ସାଙ୍ଗମାନେ ସବୁ ମିଳିଛନ୍ତି, ଯେଉଁମାନେ ମୋ ପାଇଁ ସବୁ କିଛି କରୁଛନ୍ତି। ଦେଖନ୍ତୁ। ସୋ ଫାଷ୍ଟ ମୁଁ ଟିକେ କ୍ଷୀରି ଖାଇବି, because କ୍ଷୀରି ମୋତେ ବହୁତ ପସନ୍ଦ। ୱାଓ, ବହୁତ thank you so much. ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁରା ଦିନ ସାରା ମୁଁ ଶୋଇଛି, because 4ଟାରୁ ଉଠିକି ଗାଧେଇ ପାଧେଇକିନା ପୁରା ରେଡ଼ି ହେଇଯାଇଥିଲି ନା, ତ ଦିନ ସାରା ମୁଁ ଶୋଇଛି, ତ ମୋ ମୁହଁ ଫୁଲି ଯାଇଛି। ଏବେ ପୁଣି ଖାଇକି ଶୋଇପଡ଼ିବି। ଟାଟା।